ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ନେତାଙ୍କୁ କହିସାରିଲେଣି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି ବିଜୁ ଜନତା ଦଳ। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ। ନବୀନ ପଟ୍ଟନାୟକ ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ନେତାଙ୍କୁ କୁହାଯାଇ ସାରିଲାଣି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହ ଅଛନ୍ତି। ଯଯାତି ମହାନ୍ତି ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଯଯାତି, ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିବ ବିଜୁ ଜନତା ଦଳ, ନିଜେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବେ, ଜିଲ୍ଲାକୁ ଜିଲ୍ଲା ବୁଲିବେ, ଏ ନେଇ ଜିଲ୍ଲାସ୍ତରୀୟ କର୍ମୀମାନଙ୍କୁ ନେତାମାନଙ୍କୁ ମଧ୍ୟ ଜଣାଇ ଦିଆସାରିଛି। କ'ଣ ରହିଛି ଏ ସମ୍ପର୍କରେ ତମାମ ତଥ୍ୟ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆପଣ ଜାଣିଛନ୍ତି 2027 ଫେବୃଆରୀରେ ହବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 5 ବର୍ଷ ପୂରିବ। ତ ତା ପୂର୍ବରୁ ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି ନିଜକୁ, କେମିତି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ଅଧିକ ଶକ୍ତିଶାଳୀ କରିବ। ଆ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବିଭିନ୍ନ ବିଧାୟକ, ଛାମୁଆ ନେତାଙ୍କ ସହିତ ଆଲୋଚନା କଲେଣି, ଜିଲ୍ଲା ବୁଲିବା ପାଇଁ ନିର୍ଦ୍ଦେଶ ଦେଇସାରିଲେଣି ନେତାମାନଙ୍କୁ ଏବଂ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲାକୁ ଜିଲ୍ଲା ବୁଲିବା ଆରମ୍ଭ କରିବେ ଅକ୍ଟୋବର ନଭେମ୍ବରରେ। ତେଣୁ ଖରା ଦିନ ଗଲା ପରେ ଶୀତ ଦିନରେ ଗାଁକୁ ଗାଁ ବୁଲିବେ, ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ଭେଟିବେ। ଯେଉଁମାନେ ସାଧାରଣ ନିର୍ବାଚନରେ ବିଜେଡିକୁ ମୁହଁ ଫେରେଇ ଦେଇଥିଲେ, ସେମାନଙ୍କୁ ପୁଣି ଦଳକୁ ଫେରେଇ ଅଣାଯିବ। ଯେହେତୁ ନିଜେ ବିଜେଡି ସୁପ୍ରିମୋ ଯଦି ତୃଣମୂଳ ସ୍ତରର କଥା ବୁଝନ୍ତି, ସଂଗଠନ କଥା, ପଞ୍ଚାୟତ ନିର୍ବାଚନ କଥା, ତା ଲୋକେ ଧୀରେ ଧୀରେ ବିଜେଡି ସହିତ ଯୋଡ଼ି ହେବେ ଏବଂ ବିଜେଡି ପୁଣି ଥରେ ଶକ୍ତିଶାଳୀ ହବ, କ୍ଷମତାଶାଳୀ ହବ। ସେଇ ଆଶାରେ, ସେଇ ଯୋଜନାରେ ବିଜେଡି ନେତୃବୃନ୍ଦ ପ୍ରସ୍ତୁତ ହେଉଛନ୍ତି ପଞ୍ଚାୟତକୁ ଦଖଲ କରିବା ପାଇଁ। ତେଣୁ ଆଜି ବିଶ୍ୱ ମଲ୍ଲିକ ବରୀର ବିଧାୟକ ମଧ୍ୟ ସେଭଳି ଇଙ୍ଗିତରେ ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇସାରିଲେଣି, ଆମେ ଜିଲ୍ଲା ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ନିଜେ ସୁପ୍ରିମୋ ମଧ୍ୟ ବୁଲିବେ। ଅକ୍ଟୋବର ନଭେମ୍ବରରେ ଜିଲ୍ଲା ବ୍ୟାପୀ ବୁଲିବା କାର୍ଯ୍ୟକ୍ରମ ରାଜ୍ୟ ସାରା ହବ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ତୟାର ହେଉଛି ବିଜୁ ଜନତା ଦଳ। ଏଥିରୁ ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି ବିଶ୍ୱ ମଲ୍ଲିକ ବରୀର ବିଜେଡି ବିଧାୟକ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ ନେତାଙ୍କ ଭିତରେ ଜୋଶ ଭରିବ, କାରଣ ନିଜେ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ଜିଲ୍ଲାକୁ ଜିଲ୍ଲା ବୁଲିବେ ପଞ୍ଚାୟତ ନିର୍ବାଚନ ପାଇଁ, ଯେତେବେଳେ ତୃଣମୂଳ ସ୍ତରରୁ ଉଦ୍ୟମ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଏଥର ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଭଲ କରିବ, ଏ ଆଶା, ବିଶ୍ୱାସ, ଭରସା ନେଇ କର୍ମୀମାନେ ଆଗକୁ ଆସିବେ ଏବଂ କିଭଳି ଭାବରେ ଭଲ ରେଜଲ୍ଟ ହେବ ଏ ନେଇ ଉଦ୍ୟମ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜୁ ଜନତା ଦଳର ପ୍ରସ୍ତୁତି, ଅଧିକ ଲୋକଙ୍କୁ ବିଜେଡ଼ିରେ ଯୋଡ଼ିବାକୁ ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଛି। କାରଣ 2027 ଫେବୃଆରୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ୟା ପୂର୍ବରୁ ବିଜୁ ଜନତା ଦଳ ତା'ର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି, ତୃଣମୂଳ ସ୍ତରରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ାଯାଇପାରିବ, ନିଜେ ବିଜୁ ଜନତା ଦଳର ସୁପ୍ରିମୋ ଜିଲ୍ଲାକୁ ଜିଲ୍ଲା ବୁଲିବେ, କର୍ମୀମାନଙ୍କ ଭିତରେ ଜୋଶ ରହିବ ଏବଂ କିଭଳି ଭଲ ରେଜଲ୍ଟ ହେବ ପଞ୍ଚାୟତ ନିର୍ବାଚନ, ଉଦ୍ୟମ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି।